ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାରେ ରାଜନୈତିକ ବାତାବରଣ ବେଶ୍ ସରଗରମ ରହିଛି। ପରସ୍ପରକୁ କଡ଼ା ଟକ୍କର ଦେଇ ସମସ୍ତ ଆସନ ପୋଛି ନେବା ଲକ୍ଷ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ। ତେବେ ଗତ 2007 ଏବଂ 17 ପଞ୍ଚାୟତ ନିର୍ବାଚନରେ କ'ଣ ରହିଥିଲା ଏ ପ୍ରମୁଖ ତିନି ରାଜନୈତିକ ଦଳର ସ୍ଥିତି, କେଉଁ ଦଳ କେତେ ଭୋଟ ପାଇଥିଲେ ଏବଂ ଏବେ କ'ଣ ରହିଛି ସ୍ଥିତି, ନିର୍ବାଚନକୁ ନେଇ କେମିତି ପ୍ରସ୍ତୁତି ବିଜେଡି, ବିଜେପି ଏବଂ କଂଗ୍ରେସ, ତାକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ବର୍ଷ ଆରମ୍ଭରୁ ଭଦ୍ରକ ଜିଲ୍ଲାରେ ରାଜନୈତିକ ବାତାବରଣ ସରଗରମ ଥିଲା। ସ୍ଥାନ ସଂରକ୍ଷଣଠାରୁ ଆରମ୍ଭ କରି ପ୍ରାର୍ଥୀ ମନୋନୟନ ପର୍ଯ୍ୟନ୍ତ ରାଜନୀତି ଉଷ୍ମ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ପରେ ରାଜନୈତିକ ବାତାବରଣ ଆହୁରି ଅଧିକ ସରଗରମ ହୋଇପଡ଼ିଛି। ଜିଲ୍ଲାର 7ଟି ବ୍ଲକର ଧାମନଗର, ତିହିଡ଼ି, ଚାନ୍ଦବାଲି, ଭଦ୍ରକ, ବନ୍ତ, ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀ। ଏଥିରେ ରହିଛି 218ଟି ପଞ୍ଚାୟତ ଏବଂ 28ଟି ଜିଲ୍ଲା ପରିଷଦ ଜୋନ୍। 28ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମଇଦାନରେ ଅଛନ୍ତି 132 ପ୍ରାର୍ଥୀ।
ଯେଉଁ 17ରୁ 21 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ନମିନେସନ୍ ଡେଟ୍ ଥିଲା, ଆମର ପାଖାପାଖି 147 ଆମର ନମିନେସନ୍ ଫାଇଲ୍ ହେଇଥିଲା। ସେଥିରୁ ଆମର ଯାଞ୍ଚରେ ଆମର ପ୍ରାୟ ସମସ୍ତ 147 ଆମର ଯାଞ୍ଚ ପ୍ରକ୍ରିୟାରେ ଆମର ଠିକ୍ ଥିଲା ବୋଲି ଆମେ ଭେରିଫାଇ କରିଥିଲୁ। ଏବଂ ଯେଉଁ ୱିଡ୍ର ହେଇଥିଲା, ଏବେ ପାଖାପାଖି 15 ଜଣ କ୍ୟାଣ୍ଡିଡେଟ୍ ଆମର ୱିଡ୍ର କରିଛନ୍ତି। ତ ଟୋଟାଲ୍ 132 କ୍ୟାଣ୍ଡିଡେଟ୍ ଆମର କଣ୍ଟେଷ୍ଟକୁ ଯାଉଛନ୍ତି। ସେଥିରେ ଆମର ରହୁଛନ୍ତି ବିଜେଡ଼ିର 28 ଆସନରୁ 28 ଜଣ ଅଛନ୍ତି, ବିଜେପିର 28 ଜଣ ଅଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 28 ଜଣ ଅଛନ୍ତି, ବହୁଜନ ସମାଜ ପାର୍ଟିର 18 ଜଣ ଅଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ 10 ଜଣ କଣ୍ଟେଷ୍ଟ କରୁଛନ୍ତି, ସିପିଆଇର 5 ଜଣ, ସିପିଆଇଏମ୍ର 7 ଜଣ ଏବଂ ଅଦର୍ସର 8 ଜଣ ଲେଖାଏଁ କଣ୍ଟେଷ୍ଟ କରୁଛନ୍ତି।
2012 ପଞ୍ଚାୟତ ନିର୍ବାଚନରେ ବିଜେଡି 7ଟି ବ୍ଲକ ଏବଂ 2017ରେ 5ଟି ବ୍ଲକ ଦଖଲ କରିଥିଲା। 2017ରେ ଧାମନଗର ବ୍ଲକକୁ ଅସନ୍ତୁଷ୍ଟ ବିଜେଡି ଏବଂ ବିଜେପି ମିଶି ଦଖଲ କରିଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକକୁ ବିଜେପି ଏବଂ କଂଗ୍ରେସ ମିଶି ଦଖଲ କରିଥିଲେ। 2012 ମସିହାରେ 28ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି 27ଟି ଜୋନ୍ ହାତେଇବା ସହିତ ଗଠନ କରିଥିଲା ଜିଲ୍ଲା ପରିଷଦ। ସେତେବେଳେ ଧାମନଗର ବ୍ଲକର ଗୋଟିଏ ଜୋନ୍ରେ ବିଜେପି ପ୍ରାର୍ଥିନୀ ବିଜୟ ହୋଇ ଜିଲ୍ଲାରେ ପ୍ରଥମ କରି ଖାତା ଖୋଲିଥିଲା ଦଳ। 2012 ମସିହାରେ ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ ତିହିଡ଼ି ଏବଂ ଧାମନଗର ବ୍ଲକରେ ବିଜେଡି ବିଜେପି ଟକ୍କର ଥିଲା। ଅନ୍ୟ 5ଟି ବ୍ଲକରେ ବିଜେଡି କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥିଲା। 2012 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 3,52,786 ଭୋଟ ପାଇଥିଲା। କଂଗ୍ରେସ 2,29,530 ଏବଂ ବିଜେପି 1,09,353 ଖଣ୍ଡ ଭୋଟ ପାଇଥିଲା। 2017 ପଞ୍ଚାୟତ ନିର୍ବାଚନରେ ସ୍ଥିତି ଓଲଟି ଯାଇଥିଲା। ସେତେବେଳେ ବିଜେଡି ସହିତ ପ୍ରାୟ ସବୁ ଜୋନ୍ରେ ବିଜେପି ସହିତ ସିଧା ଟକ୍କର ହୋଇଥିଲା। 28ଟି ଜୋନ୍ ମଧ୍ୟରୁ ବିଜେଡି 24ଟି ଜୋନ୍ରେ ବିଜୟୀ ହୋଇଥିବା ବେଳେ ବିଜେପି 4ଟି ଜୋନ୍ରେ ସଫଳ ହୋଇଥିଲା। କଂଗ୍ରେସ ଖାତା ଖୋଲିପାରିନଥିଲା। ବିଜେଡି 2017 ଜିଲ୍ଲା ପରିଷଦ ନିର୍ବାଚନରେ 3,61,381 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି 2,43,898 ଖଣ୍ଡ ଭୋଟ ପାଇଥିଲା। କଂଗ୍ରେସ 1,64,654 ଖଣ୍ଡ ଭୋଟ ପାଇ ଖସିଥିଲା ତୃତୀୟ ସ୍ଥାନକୁ। କଂଗ୍ରେସ 2017 ମସିହାରେ ବନ୍ତ ଏବଂ ଭଣ୍ଡାରୀପୋଖରୀ ବ୍ଲକକୁ ଛାଡ଼ିଦେଲେ ଅନ୍ୟ 5 ଗୋଟି ବ୍ଲକରେ ତୃତୀୟ ନମ୍ବର ଦଳ ଭାବେ ଥିଲା। ଚଳିତ ନିର୍ବାଚନରେ ଯାହା ସ୍ଥିତି ଅଛି, ପୁଣି ଥରେ ବିଜେଡି ଏବଂ ବିଜେପି ମଧ୍ୟରେ ସବୁ ଜୋନ୍ରେ କଡ଼ା ମୁକାବିଲା ହେବା ଅନୁମାନ କରାଯାଉଛି। ସେଥିପାଇଁ ଉଭୟ ଦଳ ସବୁ ଜିଲ୍ଲା ପରିଷଦ ଜୋନ୍ରେ ଭଲ ପ୍ରାର୍ଥୀ ଚୟନ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ନିଜ ସ୍ଥିତି ସୁଧାରିବା ପାଇଁ ଭଲ ପ୍ରାର୍ଥୀ ଦେବା ସହିତ ରଣକୌଶଳ ପ୍ରସ୍ତୁତ କରିଛି।
ପଞ୍ଚାୟତ ଲେବୁଲଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ହେଇଛି, ତାହା ସାଧାରଣ ଜନତାଙ୍କର ଆକ୍ରୋଶ ବଢ଼ିଯାଇଛି ଏବଂ ତାଙ୍କର ଯେଉଁ ବିରୋଧୀ ମନୋଭାବ ବଢ଼ିଯାଇଛି ସରକାର ଦଳ ଉପରେ। ଆଗାମୀ ପଞ୍ଚାୟତ ନିର୍ବାଚନ ତାହା ପ୍ରତିଫଳିତ ହେବ ନିଶ୍ଚିତ। ନିଶ୍ଚିତ ଭଦ୍ରକ ଜିଲ୍ଲା ପରିଷଦ ଆମେ ଦଖଲ କରିବୁ, ଭାରତୀୟ ଜନତା ପାର୍ଟି ଦଖଲ କରିବ।
କଂଗ୍ରେସ ଦଳ ସବୁ ଦଳ ଅପେକ୍ଷା ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ଆଗରେ ଅଛି। ତାର କାରଣ ହେଉଛି ଆମେ ପୁରା ୱାର୍ଡ଼ ସ୍ତରରୁ କମିଟି କରି, ପଞ୍ଚାୟତ କମିଟି କରି, ବ୍ଲକ କମିଟି କରି ପ୍ରାର୍ଥୀ ଚୟନର ଦାୟିତ୍ୱ ଆମେ 2 ମାସ ପୂର୍ବରୁ ପଞ୍ଚାୟତ କମିଟିକି ଦେଇ ସାରିଛୁ। ଏଥର ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଭାବରେ 2007 ମସିହାରେ ଆମେ 10 ଜିଲ୍ଲା ପରିଷଦ ଜିତିଥିଲୁ, ଆମେ ତାଠାରୁ ନିଶ୍ଚିତ ଭାବରେ ଅଧିକ ଦଖଲ କରିବୁ।
ଆମେ ଜିଲ୍ଲାର ସମସ୍ତ ବ୍ଲକ ଏବଂ 28 ଗୋଟି ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ହିଁ ବିଜୟ ଲାଭ କରିବ, ଆମର ଯାହା ପ୍ରସ୍ତୁତି ଅଛି।
ବିରୋଧୀ ଦଳ ତ ବିରୋଧୀ କଥା କହିବ, ସେଥିରେ କିଛି ଆମର ଯାଏ ଆସ ନାହିଁ। ଆମର କୌଣସି ବିଫଳତା ଲୋକଙ୍କ ସାମ୍ନାକୁ ଆଣିପାରିବେ ନାହିଁ ବିରୋଧୀ ଦଳବାଲା। ଆମେ ଯାହା କାମ କରିଛୁ ବା ଯେଉଁ କାର୍ଯ୍ୟ କରିଛୁ, ସେ କାର୍ଯ୍ୟକୁ ନେଇକି ଆମେ ପଞ୍ଚାୟତ ନିର୍ବାଚନ ଅବତୀର୍ଣ୍ଣ ହୋଇଛୁ। ଆମର ଯେଉଁଠି ଯାହା ଅସନ୍ତୋଷ ଥିଲା, ଆମେ ତାକୁ ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ ଆମେ ତାକୁ ପ୍ରଶମିତ କରିଦେଇଛୁ।
ନିର୍ବାଚନ ସମୟରେ ଦଳଡିଆଁ ରାଜନୀତି ବଢ଼ିଛି। ବିଜେଡି ଓ ବିଜେପିରେ ଚାଲିଛି ମିଶ୍ରଣ ପର୍ବ। ବିଜେଡି ଅଧିକ ବଳ ଗୋଟାଉଛି, ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଉଭୟ ଦଳଠାରୁ କଂଗ୍ରେସ ପଛରେ ଥିବା ଭଳି ଜଣାପଡ଼ୁଛି। ସେପଟେ କୋଭିଡ କଟକଣା ଥିବାରୁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ନୂଆ ଚ୍ୟାଲେଞ୍ଜ ହୋଇଛି। ତେଣୁ ସବୁ ଦଳ ପୁରୁଖା ତଥା ଯେଉଁମାନଙ୍କର ଲୋକସମ୍ପର୍କ ଅଧିକ, ସେପରି ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ୍ ଦେଇ ନିର୍ବାଚନ ମଇଦାନକୁ ଛାଡ଼ିଛନ୍ତି।
ତିନିଟା ବିଗତ ନିର୍ବାଚନକୁ ଦେଖିବା, ଦୁଇଟା ନିର୍ବାଚନରେ କଂଗ୍ରେସ ସମହାଉ ଥିଲା, ଲୋକ ସମର୍ଥନ ଥିଲା। ଏଥରକ କଂଗ୍ରେସର ଆଦୌ ଲୋକ ସମର୍ଥନ ଥିଲା ଭଳିଆ ଜଣାପଡ଼ୁନାହିଁ। ଆଉ ଏଥର ନିଶ୍ଚିତ ଡାଇରେକ୍ଟ ସାମ୍ନାସାମ୍ନି ଫାଇଟ୍ ହେବ ବିଜେଡ଼ି ଆଉ ବିଜେପି ଭିତରେ। ବିଜେପିର ଅନ୍ତକଳ ଅଛି, ବିଜେଡ଼ିର ବି ଅନ୍ତକଳ ଅଛି, କିନ୍ତୁ ନବୀନ ପଟ୍ଟନାୟକ ଏବେ ଯେଉଁ ଲୋକପ୍ରିୟତା ଅଛି, ତାକୁ ବିଜେପି ଅତିକ୍ରମ କରିବା ଏଥରକ କଷ୍ଟକର ତା ପାଇଁ ହେବ।
ଆଜି ପର୍ଯ୍ୟନ୍ତ ସାମାନ୍ୟ ପୋଲଟେ ହେଇପାରିଲାନି। ଚାନ୍ଦବାଲି ବ୍ଲକ ଖାଲି ସେଇଟା ନୁହେଁ, ଚାନ୍ଦବାଲି ବ୍ଲକ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏକ ଏମିତି ଏରିଆ ଯେଉଁଠି 6ଟା 8ଟା ଘାଟ ଅଛି। ମୁଦ୍ଦା ନିଶ୍ଚିତ ରହିବ। ଏଇ ଯେଉଁ କରୋନା ସମୟରେ ସାଧାରଣ ଲୋକ ଟର୍ଚର ହେଉଛନ୍ତି ଘାଟରେ, ଘାଟବାଲା 100ରୁ ଅଧିକ ଟଙ୍କା ପ୍ରସଙ୍ଗ ଲୋକଙ୍କ ପାଖରେ ଅଛି ଏବଂ ଏ ଲୋକଙ୍କୁ ଆଉ ଥରେ ଆମେ ସେ ଲୋକଙ୍କୁ ମନେ ପକାଇବୁ।
ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଯେଉଁ 7 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟା ଲଢ଼ିବା ପାଇଁକି ମୋତେ ଟିକଟ ଦେଇଛନ୍ତି। ଆଶା କରୁଛି ଯେ ଯେହେତୁ PRI member ଭାବରେ ବା ଜିଲ୍ଲା ପରିଷଦ ସଭ୍ୟର ମୁଁ ସକ୍ରିୟ ଭାବେ ନିଶ୍ଚିତ କାମ କରିବି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ। ତ ଏସବୁ ଜଣେ PRI member ଭାବରେ ସକ୍ରିୟ ଭାବରେ ଲୋକଙ୍କ ପାଖରେ କେମିତି ତାକୁ ପହଞ୍ଚେଇବୁ, କାର୍ଯ୍ୟ କରିବୁ, ଲୋକମାନଙ୍କର ସେବା କରିବୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଚଳିତ ନିର୍ବାଚନରେ ଗ୍ରାମାଞ୍ଚଳର ଭୋଟରମାନେ ପୁଣି ବିଜେଡିକୁ ଆଶୀର୍ବାଦ କରିବେ ନା ବିରୋଧୀ ବିଜେପି ଓ କଂଗ୍ରେସ ପ୍ରତି ମନ ବଳାଇବେ? ଏ ପ୍ରଶ୍ନର ଉତ୍ତର ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଗତଥରର ଚିତ୍ର ଏଥର ପୁଣି ଥରେ ପୁନରାବୃତ୍ତି ହେବ ନା କେଉଁ ଦଳ ଆଡ଼କୁ ହାବା ବହିବ? ଅନେକ ପ୍ରସଙ୍ଗ ଧରି ରାଜନୈତିକ ଦଳମାନେ ଜନତାଙ୍କ ପାଖକୁ ଯାଉଛନ୍ତି ଏବଂ ଜନତାଙ୍କର ପ୍ରକୃତ ଏବେ ଆବଶ୍ୟକତା କ'ଣ, କାହା ଆଡ଼କୁ ଢଳିବେ ସେମାନେ?
ହଁ ରାଧାଶ୍ୟାମ, ନିଶ୍ଚିତ ଭାବରେ ବର୍ତ୍ତମାନ ଚଳିତ ପଞ୍ଚାୟତ ନିର୍ବାଚନର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ବିଶେଷ କରି ଗତ ନିର୍ବାଚନ ପରି ଚଳିତ ବର୍ଷ ଯେଉଁ ନିର୍ବାଚନ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି, ଏଥିରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହେବ ଏବଂ 28 ଗୋଟି ଜିଲ୍ଲା ପରିଷଦ ଜୋନ୍ ଭଦ୍ରକ ଜିଲ୍ଲାରେ ଅଛି ଏବଂ ଗତ 2017 ମସିହା ନିର୍ବାଚନରେ ମାତ୍ର 4 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ଯେହେତୁ ବିଜେପି ପ୍ରାର୍ଥୀମାନେ ଜିତିଥିଲେ ଏବଂ 24 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀମାନେ ଜିତିଥିଲେ। ଏକାକୀ ବିଜେଡି ଦୀର୍ଘ ଦଶନ୍ଧି ଧରି ଜିଲ୍ଲା ପରିଷଦ ଗଠନ କରୁଛି। ତେଣୁ ଏଥର ବିଜେପି କିଛି ମାତ୍ରାରେ ବିଜେଡି ପ୍ରତିହତ କରିବା ପାଇଁ ଯେଉଁ ଉଦ୍ୟମ ଚଳାଇଛି, କିନ୍ତୁ ଭୋଟରମାନଙ୍କର ଯାହା ଆମେ ଲକ୍ଷ୍ୟ କରୁଛୁ ବିଭିନ୍ନ ସ୍ଥାନରେ ଯେଉଁ ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି ଏବଂ ତା ଦ୍ୱାରା ମଧ୍ୟ ସେମାନେ ପ୍ରଭାବିତ ହୋଇଛନ୍ତି, ଉପକୃତ ହୋଇଛନ୍ତି ଏବଂ ଅଧିକାଂଶ ପଞ୍ଚାୟତରେ ମଧ୍ୟ ସେମାନେ ବିଜେଡିକି ମଧ୍ୟ ସେମାନେ ସମର୍ଥନ କରିବେ ବୋଲି ଯାହା ଲକ୍ଷ୍ୟ କରାହେଉଛି। ତଥାପି ବିଜେପି ତାକୁ କଡ଼ା ଟକ୍କର ଦେବ ବୋଲି କୁହାହେଉଛି। ଯାହା କଂଗ୍ରେସ ସ୍ଥିତି ଯାହା ଲକ୍ଷ୍ୟ କରୁଥିଲୁ, କଂଗ୍ରେସ ସ୍ଥିତି ମଧ୍ୟ ଗତ ଯେଉଁ ନିର୍ବାଚନ ଯେଉଁ ଥିଲା ତାଠାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି ଏବଂ ସେମାନଙ୍କ ସ୍ଥିତି ମଧ୍ୟ ତାଙ୍କର ସମାନ ସେଭଳିଆ ସ୍ଥିତି ମଧ୍ୟ କଡ଼ା ମୁକାବିଲା ପରିସ୍ଥିତି ମଧ୍ୟ ବିଭିନ୍ନ ଜାଗାରେ ନାହାନ୍ତି। ବିଶେଷ କରି ଧାମନଗର ନିର୍ବାଚନ ମଣ୍ଡଳୀ ଯଦି କହିବା, ସେଠି ସିଧାସଳଖ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ କଂଗ୍ରେସ ବହୁ ପଛରେ ମଧ୍ୟ ପଡ଼ିଯାଇଛି। ସେହିପରି ଅନେକ ବ୍ଲକରେ ଯେଉଁ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ ଏବଂ କଂଗ୍ରେସ ମଧ୍ୟ ତୃତୀୟ ପୋଜିସନରେ ରହିବ। ତେବେ ଶାସକ ଦଳ ବିଭିନ୍ନ ପ୍ରସଙ୍ଗ ସରକାରଙ୍କ ଜନହିତକର କଲ୍ୟାଣକାରୀ ଯୋଜନାକୁ ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ଯେହେତୁ ଗତକାଲି ରାତିରୁ ଚିହ୍ନ ପାଇଛନ୍ତି, ଆଜିଠାରେ ମଧ୍ୟ ଡୋର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ପ୍ରାର୍ଥୀମାନଙ୍କ ଯେହେତୁ କୋଭିଡ କଟକଣା ମଧ୍ୟରେ ଏଥର ଚଳିତ ବର୍ଷ ନିର୍ବାଚନ ହେବ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ପୁସିଂ କାର୍ଡ ଯେଉଁ ସରକାରଙ୍କର ଯେଉଁ କଲ୍ୟାଣକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
ଡୋର ଟୁ ଡୋର କ୍ୟାମ୍ପେନ୍ରେ ପ୍ରାର୍ଥୀଙ୍କର ଯେମିତିକି ଆପଣ ଦେଖୁଛନ୍ତି ଯେ ଜନତାକୁ କିଭଳି ଆକୃଷ୍ଟ କରୁଛନ୍ତି, ଇଏ ଗୋଟେ ନୂଆ ମାଧ୍ୟମ ହୋଇପାରେ, କିନ୍ତୁ ଜନତା କିଭଳି ତାଙ୍କ ଆଡ଼କୁ ଢଳିବେ ତା ଉପରେ ମଧ୍ୟ ବଡ଼ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।